ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ UPI transaction କରୁଥାନ୍ତି, ମାନେ ଗୁଗୁଲ୍ ପେ, ଫୋନ୍ ପେ ୟା କୌଣସି ବି UPI application ବ୍ୟବହାର କରୁଥାନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ହଇରାଣ ହୋଇପାରନ୍ତି। ଆଉ ଏହା ସହିତ ମୁଁ ଆପଣଙ୍କୁ ଜିଓର ମଧ୍ୟ ଗୋଟିଏ ଖବର ବିଷୟରେ ଜଣାଇବା ପାଇଁ ଯାଉଛି। ଜିଓର ଗୋଟିଏ ଅଫର୍ ନୁହଁ, ଖବର। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଭାବୁଛି ନିହାତି ଭାବେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ବି ଆସିବ ଆଉ ଖବରଟି ବହୁତ ସାରା ହେଲ୍ପଫୁଲ୍ ବି ରହିବ। ତେଣୁ ଟୋଟାଲି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଏଇସବୁ ଆପ୍ଲିକେସନ୍ ଯାହାକି UPI based, ଏଇ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବର୍ତ୍ତମାନ ରହିଛି ଖୁସି ଖବର। କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ କି 2020ରେ ଗୋଟିଏ ନ୍ୟୁଜ୍ ବହୁତ ଭାଇରାଲ ହେଉଥିଲା, ଯାହାକି କୁହାଯାଉଥିଲା କି ଆପଣଙ୍କର UPI transaction ଉପରେ ଚାର୍ଜ ଲାଗିବ। ୟା ପୂର୍ବରୁ ତ ଆପଣ UPI transaction କରୁଥିଲେ, କିନ୍ତୁ ସେଥିରେ କିଛି ବି ଚାର୍ଜ ଆପଣଙ୍କୁ ଦେବା ପାଇଁ ପଡ଼ୁନଥିଲା। କିନ୍ତୁ ଖବର ଆସିଲା କି ଆପଣଙ୍କୁ UPI transaction ଉପରେ ଚାର୍ଜ ଦେବା ପାଇଁ ପଡ଼ିବ 2021 ଜାନୁଆରୀ ଠାରୁ। କିନ୍ତୁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକି UPI transaction ନୂଆ ବର୍ଷରୁ ମହଙ୍ଗା ହେବାକୁ ଯାଉଛି, ଏଇ ଯେଉଁ ଖବର ଗଣମାଧ୍ୟମରେ ପ୍ରକାଶ ପାଉଥିଲା, ସେଇ ଖବରଟି ସଂସ୍ଥା ବର୍ତ୍ତମାନ ମିଥ୍ୟା ଘୋଷଣା କରିଦେଇଛି। ତାମାନେ UPI ତାକୁ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଘୋଷଣା କରିଛି। ଏଥିସହିତ third party mobile application payment ଉପରେ ଅତିରିକ୍ତ ଶୁଳ୍କ ଲାଗିବା ନେଇ ପ୍ରସାରିତ ଖବରକୁ ମଧ୍ୟ ଖଣ୍ଡନ କରିଛି PIB fact check. ସରକାରୀ ଫ୍ୟାକ୍ଟ ଚେକ୍ର PIB fact check ମୁତାବିକ ଏକ ଖବର ପ୍ରକାଶ କରାଯାଇଥିଲା ଯେ ନୂଆ ବର୍ଷରୁ UPI transaction ମହଙ୍ଗା ହେବ, ଥାର୍ଡ ପାର୍ଟି ଆପ୍ସରେ ପେମେଣ୍ଟ କରିବା ଦ୍ୱାରା ଅତିରିକ୍ତ ଶୁଳ୍କ ଲାଗିବ, ଯାହା ଏକ ମିଥ୍ୟା ଖବର। National Payments Corporation of India ଏଭଳି କିଛି ବି ନିଷ୍ପତ୍ତି ନେଇନାହିଁ। ତ ଫ୍ରେଣ୍ଡସ୍, ଏହା ସହିତ PIB fact check ଏଭଳି ମିଛ ଘଟଣାଠୁ ଦୂରେଇ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛି। ସୋସିଆଲ ମିଡ଼ିଆରେ ପ୍ରକାଶିତ ପାଉଥିବା ଖବର ମଧ୍ୟ ମିଥ୍ୟା ବୋଲି PIB fact ଚେକ୍ରୁ କୁହାଯାଇଛି। ଏନେଇ ମଧ୍ୟ ପ୍ରେସ୍ ବିଜ୍ଞପ୍ତି PIB ପକ୍ଷରୁ ଜାରି କରି ଲୋକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ବି ଦିଆଯାଉଛି। ତ ଫ୍ରେଣ୍ଡସ୍, କୌଣସି ବି ଖବରକୁ ଥରେ ଯାଞ୍ଚ କରନ୍ତୁ, ତାହା ସତ କି ନାହିଁ। କାହିଁକିନା ଆପଣ ଆଖି ବୁଜା ବିଶ୍ୱାସ କରିଯାଉଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସତ କମ୍, ମିଛ ବେଶୀ ଘୁରି ବୁଲୁଛି। ତେଣୁ ସବୁବେଳେ ଟିକେ ସତର୍କ ରୁହନ୍ତୁ। କୌଣସି ବି ଖବରକୁ ବିଶ୍ୱାସ କରିବା ପୂର୍ବରୁ ଥରେ ଯାଞ୍ଚ କରିନିଅନ୍ତୁ, ସେ ଖବରଟି ଠିକ୍ ନା ଭୁଲ। ତେବେ ଜାଣିପାରିଲେ, ଯାହା ବି ହଉ ଖୁସି ଖବର ତ ରହିଛି, UPI transaction ଉପରେ ଆପଣଙ୍କୁ 2021ରେ ବି କୌଣସି ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ତ ଜାଣିପାରିଲେ, ଇଏ ଥିଲା ପ୍ରଥମ ଖବର, ଯାହାକି ଯଦି ଆପଣ ଗୁଗୁଲ୍ ପେ, ଫୋନ୍ ପେ କିମ୍ବା କୌଣସି ବି UPI application use କରୁଛନ୍ତି, ବର୍ତ୍ତମାନ ଆପଣ ବିନା ଶୁଳ୍କରେ ସେ ତାକୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ବି କହୁଛି ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ, କାହିଁକିନା କରୋନା ଚାଲିଛି। ତେଣୁ ଆପଣ ଆଖି ବୁଜା ଟ୍ରାଞ୍ଜାକ୍ସନ୍ କରିପାରିବେ, କୌଣସି ବି ଚାର୍ଜ ଲାଗିବ ନାହିଁ। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ଖବର ଉପରେ। ତ ଫ୍ରେଣ୍ଡ, ସେକେଣ୍ଡଟି ରହିଛି ଜିଓ ବିଷୟରେ, ଜିଓର ଗୋଟିଏ ବ୍ୟାଡ୍ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଜିଓ ହାପି ନ୍ୟୁ ଅଫର୍ ଦେଇଥିଲା। ହାପି ନ୍ୟୁ ଇୟର ଯେଉଁ ଅଫର୍ ରହିଥିଲା କି IUC charge ସେ ହଟେଇ ଦେଇଛି। ବର୍ତ୍ତମାନ ସେ ହେଇଯାଇଛି ଟ୍ରୁଲି ଅନଲିମିଟେଡ୍ ଭଏସ୍, ମାନେ ଆପଣଙ୍କୁ କୌଣସି ବି ନେଟୱାର୍କକୁ କଲ୍ କରିବା ପାଇଁ IUC charge ଆଉ ଦେବା ପାଇଁ ପଡ଼ିବ ନାହିଁ। ସେଇଟା ହାପି ନ୍ୟୁ ଇୟର୍ ଠାରୁ ଫ୍ରି ହେଇଯାଇଛି। କିନ୍ତୁ ତା ସହିତ ତାର ଯେଉଁ ପ୍ଲାନ୍ ଥିଲା ଟପ୍ ଅପ୍ ଭାଉଚର, ଯେଉଁ ଆପଣ 10 ଟଙ୍କା ରିଚାର୍ଜ କରିଥିଲେ, ସେଥିରେ 1 GB data ପାଉଥିଲେ ଆଉ କେତେ ମିନିଟ୍ ପାଉଥିଲେ କଥା ହେବା ପାଇଁ। ତ ବର୍ତ୍ତମାନ ସେଇଟା କ'ଣ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପ୍ଲାନ୍ ସେକ୍ସନରେ ମୁଁ କ୍ଲିକ୍ କରିନେଲି। ପ୍ଲାନ୍ ସେକ୍ସନରେ କ୍ଲିକ୍ କଲା ପରେ ଯେଉଁ ଭାଉଚର ଦେଉଥିଲା, ଏଠି ଦେଖନ୍ତୁ, ଆପଣଙ୍କୁ ଟପ୍ ଅପ୍ ଅପସନ୍ରେ ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଆପଣଙ୍କୁ କେବଳ ଟକ୍ ଟାଇମ୍ ମିଳୁଛି ଆଉ ତା ସହିତ ଆପଣଙ୍କୁ କିଛି ବି ଡାଟା ମିଳୁନାହିଁ। ତାର ଯେଉଁ ଟପ୍ ଅପ୍ରେ ଆପଣଙ୍କୁ ଡାଟା ମିଳୁଥିଲା 10 ଟଙ୍କାରେ 1 GB, 20 ଟଙ୍କାରେ 2 GB, ଏମିତି ଡାଟା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଥିରେ କିଛି ବି ଡାଟା ମିଳିବ ନାହିଁ ଯଦି ଆପଣ ଟପ୍ ଅପ୍ ରିଚାର୍ଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ଟପ୍ ଅପ୍ ଯଦି ଆପଣ ରିଚାର୍ଜ କରୁଛନ୍ତି, ତାହା କେବଳ ଇଣ୍ଟରନ୍ୟାସନାଲ୍ ପର୍ପଜ୍ ପାଇଁ ଆପଣ ରିଚାର୍ଜ କରିବେ, ଇଣ୍ଟରନ୍ୟାସନାଲ୍ କଲ୍ ପାଇଁ। କାହିଁକିନା ନ୍ୟାସନାଲ୍ କଲ୍ ତ ସବୁକିଛି ମାଗଣା ହେଇଗଲା। ଆପଣ କୌଣସି ବି ନେଟୱାର୍କକୁ ବର୍ତ୍ତମାନ ମାଗଣାରେ କଲ୍ କରିପାରିବେ। ଆପଣ କେତେ ବା ଇଣ୍ଟରନ୍ୟାସନାଲ୍ କଲ୍ କରୁଛନ୍ତି? ତ ତେଣୁ ଆପଣଙ୍କୁ ଆଉ ଟପ୍ ଅପ୍ ରିଚାର୍ଜ କରିବା ପାଇଁ ବି ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ବର୍ତ୍ତମାନ ଆପଣଙ୍କୁ ଆଉ ଟପ୍ ଅପ୍ ବି ରିଚାର୍ଜ କରିବା ପାଇଁ ପଡ଼ିବନି, କିନ୍ତୁ ଟପ୍ ଅପ୍ରେ ମିଳୁଥିବା ଡାଟା ଭାଉଚର ବି ଆଉ ମିଳିବ ନାହିଁ। ତ ଯେଉଁ ଡାଟା ମିଳୁଥିଲା 1 GB data 10 ଟଙ୍କାରେ, 20 ଟଙ୍କାରେ 2 GB data, ଏମିତି ଆପଣଙ୍କୁ ଆଉ ମିଳିବ ନାହିଁ। ବାସ୍, ଇଏ ଗୋଟେ ଖରାପ ଖବର ହେଇପାରେ, ଗୋଟେ ଭଲ ଖବର ବି ହେଇପାରେ, ଆଇଓସି ହଟିଯାଇଛି। ତ ବାସ୍, ଏଇ ଥିଲା ଦୁଇଟି ଖବର ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ବିଦାୟ ଦିଅନ୍ତୁ। Till then, take care and bye, have a good day.